ଚା ଦୋକାନରୁ ବିଶ୍ୱ ମଞ୍ଚରେ ମୋଦି। ଆଜି ସାରା ଭାରତ ପାଳନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଉତ୍ସବ। ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜ୍କୁ। ଆଜିର ଆଲୋଚନାର ବିଷୟ ରହିଛି ଚା ଦୋକାନରୁ ବିଶ୍ୱ ମଞ୍ଚରେ ମୋଦି। ଦର୍ଶକ ବନ୍ଧୁ, ଆମେ ଏ ଖବର ଏଇଥିପାଇଁ କରୁଛୁ ଯେ ଭାରତବର୍ଷରେ ବା ଓଡ଼ିଶାର ଯେକୌଣସି ଗରିବ ମଧ୍ୟବିତ୍ତ ପରିବାରର ଯୁବକଟିଏ ବା ପିଲାଟିଏ ଯଦି ଏ ଭିଡ଼ିଓ ଦେଖୁଥିବ, ତାହେଲେ ସେ ନିହାତି ପ୍ରେରଣା ପାଇବ ଯେ କିଭଳି ଭାବରେ ଆଜି ଯିଏ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, କାଲି ସେ ଦିନେ ଚାହା ଦୋକାନଟେ କରି ବସିଥିଲେ ଏବଂ ଚାହା ଦୋକାନରୁ କିଭଳି ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ, କେଉଁଠୁ ଆସିଲା ଏତେ ସାହସ ଏବଂ କିଭଳି ଆଜି ସେ ବିଶ୍ୱ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳୁଛି। ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଆମେରିକା କୁହନ୍ତୁ, ବିଶ୍ୱ ମଞ୍ଚରେ ସେ ବିଶ୍ୱ ରାଜନେତାର ପରିଚୟ ପାଇଛନ୍ତି। ଏହା ପଛରେ କ'ଣ ରହିଛି କାରଣ ଏବଂ କିଭଳି ଆଜି ନରେନ୍ଦ୍ର ମୋଦି ବିଶ୍ୱ ମଞ୍ଚରେ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି? ସେ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ବର୍ତ୍ତମାନ ବିଶ୍ୱର ଲୋକପ୍ରିୟ ନେତା ଭାବରେ ପ୍ରତିଷ୍ଠା ଅର୍ଜନ ମଧ୍ୟ କରିଛନ୍ତି। ଆଜି 75ତମ ଜନ୍ମ ଉତ୍ସବରେ ସାରା ଭାରତ ଯେତେବେଳେ ଉତ୍ସବ ମନାଉଛି ଏବଂ "ଏକ ପେଡ଼ ମା କି ନାମ କି" ନାରା ଦେଇ ଯେତେବେଳେ ସାରା ଭାରତରେ ସବୁଠି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଉଛନ୍ତି, କାଲି ସକାଳେ ସେଇ ଗଛ ସମସ୍ତଙ୍କୁ ଛାଇଦେବ। ଇଏ ବିଚାରଧାରା ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସବୁବେଳେ ନିଜ ଜାତିକୁ ଆଗକୁ ନେବାର ଇଚ୍ଛା ଶକ୍ତି ବା ମାନବ ସଭ୍ୟତାକୁ ଆଗକୁ ନେବାର ଇଚ୍ଛା ଶକ୍ତି ଏବଂ ମାନବତା ପ୍ରତିଷ୍ଠା କରିବାର ସେ ଯେଉଁ ବିଚାରଧାରା, ସବୁବେଳେ ଏକ ନୂଆ ଆଶା ଆଉ ଅଭିଳାଷ ନେଇ ସାମ୍ନାକୁ ଆସେ। ଠିକ୍ ସେମିତି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ମଧ୍ୟ ଏଇ ଯେଉଁ ବିଚାର ବର୍ତ୍ତମାନ ସମୟରେ ସବୁଠି ରିଫ୍ଲେକ୍ଟ କରୁଛି। ଆମେ ପୁଣି ବିଷୟ ଭିତରକୁ ଆସିଯିବା ଯେ ଚା ଦୋକାନରୁ ନରେନ୍ଦ୍ର ମୋଦି କିଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ବନିଲେ। ସେପ୍ଟେମ୍ବର 17 ତାରିଖ ନରେନ୍ଦ୍ର ମୋଦି ଗୁଜୁରାଟର ବଡ଼ନଗରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ସେ ଜନ୍ମ ହୋଇଥିଲେ, ତାଙ୍କ ବାପା ଚା ଦୋକାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ଦିନେ ଧୀରେ ଧୀରେ ବଡ଼ ହୋଇଥିଲେ, ସେ ମଧ୍ୟ ସେଇ ଚା ଦୋକାନରେ କାର୍ଯ୍ୟ କଲେ। ଗୁଜୁରାଟରେ ସେ ପଲିଟିକାଲ ସାଇନ୍ସରେ ସ୍ନାତକୋତ୍ତର ଲାଭ କଲା ପରେ ସିଧାସଳଖ ଘର ଛାଡ଼ି ଚାଲି ଆସିଥିଲେ। ତାହା ପୂର୍ବରୁ ସେ ଆର୍ଏସ୍ଏସ୍ରେ କାମ କରିଥିଲେ। ଜଣେ ସଚ୍ଚା ସ୍ୱୟଂସେବକ ଭାବରେ ସେ କାର୍ଯ୍ୟରତ ଥିଲେ। ଆଉ ଯେତେବେଳେ ସ୍ନାତକୋତ୍ତର ସରିଲା, ପରବର୍ତ୍ତୀ ସମୟରେ ସେ ଘର ଛାଡ଼ି ଭାରତର ବିଭିନ୍ନ ସ୍ଥାନକୁ ବୁଲିଥିଲେ, ବିଭିନ୍ନ ପୀଠସ୍ଥଳୀ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ସୁଯୋଗ ଆସିଲା ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବା ପାଇଁ। 2001 ମସିହାରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆସନରେ ଲଢ଼ିଲେ ଏବଂ ବିଜୟ ମଧ୍ୟ ହାସଲ କଲେ। 2001 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ସେ ସକ୍ରିୟ ଥିଲେ ଏବଂ 2014 ମସିହାରେ ତାଙ୍କ ଜୀବନର ମୋଡ଼ ବଦଳିଗଲା, ସେ ଭାରତର ପ୍ରଧାନମନ୍ତ୍ରୀ ବନିଗଲେ। ଦେଖନ୍ତୁ କିଭଳି ଭାବରେ ଜଣେ ବ୍ୟକ୍ତି ବା ଜଣେ ମନୁଷ୍ୟ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଉଠି ପରିଶେଷରେ ପ୍ରଧାନମନ୍ତ୍ରୀ ବନିଲେ ଏବଂ ଚା ବିକୁ ବିକୁ ହଠାତ୍ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପରେ ପ୍ରଧାନମନ୍ତ୍ରୀ। ତା ଭିତରେ ଅନେକ ସଂଘର୍ଷ ଦେଇ ସେ ଗତି କରିଛନ୍ତି, ଅନେକ ସାମାଜିକ ଲଢ଼େଇ ସେ ଲଢ଼ିଛନ୍ତି, ଅନେକ ସାମାଜିକ ନ୍ୟାୟ ପ୍ରତି ଲଢ଼େଇ ସେ ଲଢ଼ିଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁ ସ୍ଥାୟୀ ସରକାର ଥିଲା, କଂଗ୍ରେସ ସରକାର ଥିଲା, ତାକୁ ବାଜିମାତ କରି ଏବଂ ଗୋଟେ ନୂଆ ସରକାର ଗଢ଼ିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋଦିଙ୍କ ସାମ୍ନାରେ। ଆଉ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ସେ ନିର୍ବାଚନ ଲଢ଼ିଲେ ଆଉ ନିର୍ବାଚନ ଲଢ଼ିକି ବିଜୟ ହାସଲ କରେ। ସବୁଠାରୁ ବଡ଼ କଥା ହେଉଛି, ଭାରତର ଅଣ କଂଗ୍ରେସ ରାଜନେତା ଭାବରେ, ସଫଳ ଅଣକଂଗ୍ରେସ ରାଜନେତା ଭାବରେ ମୋଦି ଗୋଟେ ନୂଆ ପରିଚୟ ସୃଷ୍ଟି କଲେ। ଇଏ ସାମାନ୍ୟ କଥା ନୁହେଁ ଦର୍ଶକ ବନ୍ଧୁ, କାହିଁକିନା ଗୋଟେ ଦୀର୍ଘ ସମୟ ଧରି ବା ଲମ୍ବା ସମୟ ଧରି ରାଜତ୍ୱ କରୁଥିବା ସରକାରକୁ ହରାଇ ନିଜେ ବା ବିଜୟ ହାସଲ କରିବା ଇଏ ଗୋଟେ ସାଧାରଣ କଥା ନୁହେଁ। ଯେଉଁ ଅସାଧାରଣ କଥାକୁ ସମ୍ଭବ କରିପାରିଲେ କେବଳ ନରେନ୍ଦ୍ର ମୋଦି, କାରଣ ତାଙ୍କ ପାଖରେ ସେ କ୍ଷମତା ଥିଲା, ତାଙ୍କ ପାଖରେ ତାଙ୍କର ଯେଉଁ ଗୁରୁ ଗାମ୍ଭୀର୍ଯ୍ୟ ସ୍ୱର, ତାଙ୍କର ଯେଉଁ ଭରସାପୂର୍ଣ୍ଣ ଅଭିଭାଷଣ, ସେଇଥିରେ ଭାରତବାସୀ ଅଭିଭୂତ ହେଲେ ଏବଂ ଭରସା କଲେ ଯେ ଗୋଟେ ନୂଆ ବ୍ୟକ୍ତି ବା ନୂଆ ରାଜନେତା ନୂଆ ଆଶା ନେଇ ଭାରତକୁ ଆସୁଛି। ପରବର୍ତ୍ତୀ ସମୟରେ ଭାରତର ଦଶା ଓ ଦିଶା ମଧ୍ୟ ବଦଳିଗଲା। ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ସାଂସ୍କୃତିକ କ୍ଷେତ୍ରରେ ଦେଖନ୍ତୁ କିମ୍ବା ବିଜ୍ଞାନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁଠି ଗୋଟେ ପରିବର୍ତ୍ତନ ପରିଲକ୍ଷିତ ହେଲା। ସବୁଠି ମୋଦିଙ୍କର ହାୱା ଚାଲିଲା ଏବଂ ମୋଦି ଯୁଗ ଆରମ୍ଭ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋଦିଙ୍କର ଯୁଗ ସକ୍ରିୟ ଅଛି। ଆଜି ମୋଦିଙ୍କର ଜନ୍ମବାର୍ଷିକୀରେ ଆମେ ଏଇ ପ୍ରେରଣା ନେବା ବା ଏହି ଶିକ୍ଷା ଅନୁଭବ କରିବା ଯେ କିଛି ବି ହେଇପାରେ। ଯଦି ଜଣେ ଚା ଦୋକାନୀ ପ୍ରଧାନମନ୍ତ୍ରୀ ହେଇପାରେ, ଯଦି ଜଣେ ଚା ଦୋକାନୀ ବିଶ୍ୱ ମଞ୍ଚରେ ନିଜର ରାଜତ୍ୱ, ନିଜର ପ୍ରତିଷ୍ଠାକୁ ବିସ୍ତାର କରିପାରେ, ତାହେଲେ ଜଣେ ସାଧାରଣ ଲୋକ ବା ଜଣେ ସାଧାରଣ ଯୁବକ ବା ଜଣେ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ପିଲା କିଛି ବି କରିପାରେ, ଯଦି ତା ପାଖରେ ସ୍ୱପ୍ନ ଅଛି, ଯଦି ସେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛି, ଯଦି ସଂଘର୍ଷରୁ ସଫଳତାର ସ୍ୱାଦ ଚାଖିବା ପାଇଁ ଅପେକ୍ଷା କରିବାର ସେଇ ମନୋବଳ ରହିଛି, ତାହେଲେ ସେ ବି ପ୍ରଧାନମନ୍ତ୍ରୀ ହେଇପାରିବ, ସେ କିଛି ବି କରିପାରିବ। ଇଏ ହେଉଛି ବଡ଼ ଉଦାହରଣ ଆଜିକା ସମୟରେ। ଯଦି ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମୋତ୍ସବକୁ ପ୍ରକୃତରେ ପାଳନ କରିବାକୁ ଚାହୁଁଛେ, ତାହେଲେ ଅନ୍ତତଃ ଦୁଇ ପଦ କଥା ବା କିଛି ତାଙ୍କ ଜୀବନରୁ ଦୁଇଟି ଧାଡ଼ି ଶିଖିବାର ଆବଶ୍ୟକତା ରହିଛି। ଏବଂ ସେ ଯେଉଁଭଳି ଭାବରେ ସଂଘର୍ଷରୁ ସଫଳତା ଆଡ଼କୁ ଆଗେଇ ଗଲେ ଏବଂ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଲେ, ସେ ଶିକ୍ଷାକୁ ଗ୍ରହଣ କରି ଆମକୁ ମଧ୍ୟ ଆଗକୁ ଯିବାର ଆବଶ୍ୟକତା ଅଛି। ସରକାର ପରିବାର ତରଫରୁ ପ୍ରଧାନମନ୍ତ୍ରୀଙ୍କର ଏହି ପବିତ୍ର ଜନ୍ମୋତ୍ସବରେ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଏମିତି ବିଶ୍ୱ ସ୍ତରରେ ଚମକୁଥାନ୍ତୁ, ସାରା ବିଶ୍ୱରେ ନିଜର ପ୍ରତିପତ୍ତି ଆଧିପତ୍ୟକୁ ବିସ୍ତାର କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରନ୍ତୁ। 2050 ମସିହା ବେଳକୁ ଭାରତ ଏକ ନୂଆ ଯୁଗ ବା ନୂଆ ସ୍ୱପ୍ନ ଆଡ଼କୁ ଯେମିତି ଆଗେଇ ଯାଇଥିବ, ଏହି କାମନା ସହିତ ଆଜିର ଏହି ବିଷୟକୁ ଏଇଠି ରଖୁଛି। ଏଇଭଳି ନୂଆ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ସରକାର ନ୍ୟୁଜ୍ ସହିତ ସବୁବେଳେ ରୁହନ୍ତୁ, ସରକାର ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।